ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ ଯେ ଆଜି ଆମେ କେଉଁ ବିଷୟରେ ପଢ଼ିବା। ହଁ ଫ୍ରେଣ୍ଡସ୍, ଆଜି ଆମେ ନବମ ଶ୍ରେଣୀ ଟିସୁ ଓ ତନ୍ତ୍ର ଟପିକ୍ରୁ ଯେଉଁ ପାଠରୁ ଆମେ ଅସ୍ଥି ବିଷୟରେ ଆମେ ପଢ଼ିବା। ତ ଦେଖାଯାଉଛି ଏଇଟା କ'ଣ ଆମର ଅସ୍ଥି ନା ବୋନ୍, ଠିକ୍ ଅଛି ନା? ଆମେ ହାଡ଼ ଯେଉଁ କହିଥାଉ, ହଁ, ଏଇ ଯେଉଁ ଅସ୍ଥି ବିଷୟରେ ଆଜି ପଢ଼ିବା, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ସ୍କ୍ରିନ୍ରେ ଗୋଟେ ପ୍ରଶ୍ନ ଦେଇଛି। କ'ଣ ଦେଇଛି ଯେ ଅସ୍ଥି ଟିସୁର କୋଷକୁ କ'ଣ କୁହାଯାଏ? ଯେଉଁ ଅସ୍ଥିରେ, ଯେଉଁ ଅସ୍ଥି ଟିସୁରେ ଯେଉଁ କୋଷ ଥାଏ, ସେ କୋଷକୁ ଆମେ କ'ଣ କହିଥାଉ? ଏଇ ଯେଉଁ ଅପସନ୍ ଦେଇଛି, ଅଷ୍ଟିଓସାଇଟ୍, ମନୋସାଇଟ୍, ସ୍ନାୟୁ କୋଷ, ଲିଗାମେଣ୍ଟ। ଏଇ ଯେଉଁ ପ୍ରଶ୍ନର ଉତ୍ତର ଆପଣମାନେ ବହୁତ ଭଲ ଭାବରେ ଦେଇପାରିବେ। ବହୁତ ସହଜ ପ୍ରଶ୍ନଟା ଏଇଟା। ତ ଏଇ ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମକୁ ଅସ୍ଥି ବିଷୟରେ ପଢ଼ିବାକୁ ହେବ। ତ ପ୍ରଥମେ ଆମେ ପଢ଼ିଦେଉ, ତାପରେ ଏଇ ଯେଉଁ ପ୍ରଶ୍ନକୁ ସଲ୍ଭ କରିବା, ଠିକ୍ ଅଛି। ତ ଆସନ୍ତୁ, ଦେଖନ୍ତୁ, ଅସ୍ଥି ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଅସ୍ଥି ଇଂରାଜୀରେ ଆମେ ବୋନ୍ ବୋଲି କହିଥାଉ ନା? ହଁ। ତ ଅସ୍ଥି ଏକ ଟିସୁ ଫ୍ରେଣ୍ଡସ୍। କେଉଁ ପ୍ରକାର ଟିସୁ? କଠିନ ସଂଯୋଜକ ଟିସୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ରକ୍ତ ଏକ ତରଳ ସଂଯୋଜକ ଟିସୁ, ସେଇଭଳି ଅସ୍ଥି ଏକ କଠିନ ସଂଯୋଜକ ଟିସୁ, ମାନେ କଠିନ କଠିନ ଅବସ୍ଥାରେ ଥାଏ। ତ ଦେଖନ୍ତୁ, ଆମର ଇଏ ଅସ୍ଥି କଠିନ ଅବସ୍ଥାରେ ଥାଏ ନା ତରଳ ଅବସ୍ଥାରେ ଥାଏ? କଠିନ ଅବସ୍ଥାରେ ଥାଏ। ତ ଅସ୍ଥି ଏକ କଠିନ ସଂଯୋଜକ ଟିସୁ ଆମେ ଜାଣିଲେ। ଏହା ଶରୀରର ଆକାର ନିର୍ଦ୍ଧାରଣ କରେ। ଦେଖନ୍ତୁ, ଆମର ଶରୀର ଆକାର କିଭଳି ହେବ ଏଇ ଅସ୍ଥିରୁ ହିଁ ଆମେ ଜାଣିପାରିବା। ଏ ଦେଖନ୍ତୁ, ଏଇ ଯେଉଁ ଆମର ଶରୀର, ଆମର ଶରୀରର ଆକାର ଆମେ ଏଭଳି ନା? ତ ଏଇ ଯେଉଁ ଶରୀରର ଆକାର ଆମେ କି କେଉଁ କାହା ମାଧ୍ୟମରେ ଜାଣିପାରୁଛୁ ଯେ ଆମର ଅସ୍ଥି ଯେଉଁଭଳି ଥିବ, ଆମର ଯେଉଁ ବୋନ୍ ଯେଉଁ ପ୍ରକାର ଥିବ, ସେଇ ପ୍ରକାରର ଆମର ଶରୀର ଆକାର ହେବ, ଠିକ୍ ଅଛି ନା? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଅସ୍ଥି ସହ ପେଶୀ ଟିସୁ ସଂଯୋଗ ଦ୍ୱାରା ଶରୀରର ଚଳନ ସମ୍ଭବ ହୋଇଥାଏ। ଦେଖନ୍ତୁ, ଆମେ ଯେଉଁ ଚଳାବୁଲା କରିଥାଉ, ଆମେ ଦେଖନ୍ତୁ, ଆମେ ଯେଉଁ ଚଳାବୁଲା କରିଥାଉ ନା, ତ ଆମର ଯେଉଁ ଚଳାବୁଲା, ଆମେ ଯେଉଁ ଚାଲିଥାଉ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ, ସେ କାମ କରିବା ପାଇଁ କ'ଣ ଅସ୍ଥି ଟିସୁ ତ ଦରକାର। ଅସ୍ଥି ଟିସୁ ସହିତ ପେଶୀ ଟିସୁ ନିହାତି ଦରକାର। ତ ଯେତେବେଳେ ଅସ୍ଥି ଟିସୁ ଆଉ ପେଶୀ ଟିସୁ, ଠିକ୍ ଅଛି ନା, ଯେ ଅସ୍ଥି ଟିସୁ ଆଉ ପେଶୀ ଟିସୁ ସଂଯୋଗ ଘଟିଲେ ହିଁ ଆମର ଯେଉଁ ଚଳନ କାର୍ଯ୍ୟ ହୋଇପାରିବ। ମାନେ ଯେ ଦେଖନ୍ତୁ, ଯଦି ଅସ୍ଥି ଟିସୁ କେବଳ ରହିବ ଆଉ ଆମର ଯଦି ପେଶୀ ଟିସୁ ରହିବ ନାହିଁ, ତ ଆମେ ଚଳନ ପାଇଁ ଟିକେ ଭଲ ଭାବରେ ହୋଇପାରିବ ନାହିଁ। ତ ଦେଖନ୍ତୁ, ଅସ୍ଥି ଟିସୁ ଆଉ ପେଶୀ ଟିସୁର ସଂଯୋଗରେ ଆମର ଚଳନ ସମ୍ଭବ ହୋଇଥାଏ। ଏଇଟା ଗୋଟେ ଦେଖନ୍ତୁ, ଏଇ ପ୍ରଶ୍ନ ଆସିବ, କେଉଁ କେଉଁ ଟିସୁର ସଂଯୋଗରେ ଆମର ଚଳନ ସମ୍ଭବ ହୋଇଥାଏ? ତ ଆପଣମାନେ କହିବେ ଅସ୍ଥି ଟିସୁ ଆଉ ପେଶୀ ଟିସୁର। କ'ଣ କ'ଣ ପଢ଼ିଲେ ଆସନ୍ତୁ ଟିକେ ରିଭାଇଜ୍ କରିଦେବା। କ'ଣ? ଅସ୍ଥି ଏକ କଠିନ ସଂଯୋଜକ ଟିସୁ। ହଁ, କଠିନ ସଂଯୋଜକ ଟିସୁ ନା? ହଁ। ତ କେଉଁ କେଉଁ ଟିସୁର ସଂଯୋଗରେ ହୋଇଥାଏ? ଦେଖନ୍ତୁ, ଅସ୍ଥି ଆଉ ପେଶୀ ଟିସୁକୁ ସଂଯୋଗ କରିଥାଏ ନା, ତ ସେଥିପାଇଁ ଆମେ କହିଲୁ କଠିନ ସଂଯୋଜକ ଟିସୁ, ଆଉ କଠିନ ଅବସ୍ଥାରେ ଥାଏ ନା। ହଁ, ଦେଖନ୍ତୁ, ଏହା ଶରୀରର ଆକାର ନିର୍ଦ୍ଧାରଣ କରେ। ଠିକ୍, ଆମର ଶରୀରର ଆକାର କିପରି ହେବ ଆମର ଅସ୍ଥି ଅନୁସାରେ ତ ଆମେ ଜାଣିପାରିଥାଉ। ହଁ, ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ଅସ୍ଥି ସହ ପେଶୀ ଟିସୁ ସଂଯୋଗ ଦ୍ୱାରା ହିଁ ଆମର ଚଳନ ସମ୍ଭବ। ଆମେ ଯେଉଁ ଚଳାବୁଲା କରିଥାଉ, ସେ ଚଳାବୁଲା ଆମେ କାହିଁକି କରିଥାଉ? ଆମର ଅସ୍ଥି ଟିସୁ ଆଉ ପେଶୀ ଟିସୁ ଅଛି, ସେଇଥିପାଇଁ ଆମେ ଚାଲିପାରୁଛୁ। ଦେଖନ୍ତୁ, ଆମର ଅସ୍ଥି ଟିସୁ ନଥାନ୍ତା ତ ଆମେ ଠିଆ ବି ହୋଇପାରନ୍ତା ନାହିଁ। ତ ଆମର ଅସ୍ଥି ଟିସୁ ବହୁତ ମହତ୍ତ୍ୱପୂର୍ଣ୍ଣ, ଠିକ୍ ଅଛି ଫ୍ରେଣ୍ଡସ୍। ଆସନ୍ତୁ ଏଇ ଯେଉଁ ଅସ୍ଥିର ପ୍ରଶ୍ନ ଟିକେ ସଲ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ରେ ଦେଇଛି ଯେ କେଉଁଟି ଏକ କଠିନ ସଂଯୋଜକ ଟିସୁ? ଏମାନଙ୍କ ମଧ୍ୟରୁ କେଉଁଟି ଏକ କଠିନ ସଂଯୋଜକ ଟିସୁ ଆପଣ କୁହନ୍ତୁ। କାରଣ ପେଶୀ ଟିସୁ, ସ୍ନାୟୁ ଟିସୁ, ଅସ୍ଥି ନା ରକ୍ତ? ଏଇ ଚାରୋଟି ମଧ୍ୟରୁ କେଉଁଟି କଠିନ ସଂଯୋଜକ ଟିସୁ ଆପଣମାନେ କୁହନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ଅସ୍ଥି ଟିସୁ ହେଉଛି କଠିନ ସଂଯୋଜକ ଟିସୁ। ଅପସନ୍ ନମ୍ବର କ'ଣ ସି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ କେଉଁଟି ଶରୀରର ଆକାର ନିର୍ଦ୍ଧାରଣ କରିଥାଏ? ଏମାନଙ୍କ ମଧ୍ୟରୁ କେଉଁ ଟିସୁ ଶରୀରର ଆକାର ନିର୍ଦ୍ଧାରଣ କରିବାରେ ସହାୟକ ହୋଇଥାଏ କୁହନ୍ତୁ। କ'ଣ ପେଶୀ ଟିସୁ, ସ୍ନାୟୁ ଟିସୁ, ଅସ୍ଥି ଟିସୁ ନା ରକ୍ତ?
ଏମାନଙ୍କ ମଧ୍ୟରୁ କିଏ ଆକାର ନିର୍ଦ୍ଧାରଣ କରିବାରେ ସହାୟକ ହୋଇଥାଏ? ଆପଣମାନେ କୁହନ୍ତୁ। ହଁ ଫ୍ରେଣ୍ଡସ୍, ଅସ୍ଥି ହେଉଛି ସେଇ ଟିସୁ ଯିଏକି ଆମର ଶରୀରର ଆକାର ନିର୍ଦ୍ଧାରଣ କରିବାରେ ସହାୟକ ହୋଇଥାଏ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଟିସୁର ସଂଯୋଗ ଦ୍ୱାରା ଶରୀର ଚଳନ ସମ୍ଭବ ହୋଇଥାଏ? ଆମେ ଯେଉଁ ଚଲାବୁଲା କରିଥାଉଁ, ଆମର ଚଲାବୁଲା କରିବା ପାଇଁ କେଉଁ ଟିସୁ ସହାୟକ ହୋଇଥାଏ? ତ କେଉଁ କେଉଁ ଟିସୁର ସହାୟକ ହୋଇଥାଏ? କ'ଣ ପେଶୀ ଟିସୁ, ଅସ୍ଥି ଟିସୁ, ରକ୍ତ ନା ଉଭୟ ଏ ଓ ବି? ଏଇ ଯେଉଁ ପେଶୀ ଟିସୁ ଆଉ ଅସ୍ଥି ଟିସୁ, ଆଉ ଆପଣମାନେ କୁହନ୍ତୁ ଯେ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି ନା? ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଅସ୍ଥି ବିଷୟରେ ଆଉ ଟିକେ ଜାଣିବା, ଆଉ ଟିକେ ଅଧିକା ଜାଣିବା ଯେ ଦେଖନ୍ତୁ, ଏଇ ଯେଉଁ ଅସ୍ଥି ଟିସୁର କୋଷକୁ ଅସ୍ଥି କୋଷ କୁହାଯାଏ। ତ ଯଦି ପ୍ରଶ୍ନ ଆସେ ଯେ ଅସ୍ଥି ଟିସୁରେ ଯେଉଁ କୋଷ ଥାଏ ସେ କୋଷକୁ କ'ଣ, କେଉଁ କୋଷ କୁହାଯାଏ, ତାକୁ କହିବେ ଅସ୍ଥି କୋଷ। ଇଂରାଜୀ ତାକୁ ଅଷ୍ଟିଓସାଇଟ୍ ବୋଲି କୁହାଯାଏ। ଠିକ୍ ଅଛି ନା? ତ ଆମେ କ'ଣ ଜାଣିଲେ ଯେ ଅସ୍ଥି ଟିସୁରେ ଯେଉଁ କୋଷ ଥାଏ, ଯେଉଁ ଟିସୁ ଗୁଡ଼ିକ କୋଷ ଗୁଡ଼ିକୁ ନେଇ ତ ଗଠିତ ନା। ଦେଖନ୍ତୁ, ଏଇ ଯେଉଁ କୋଷ ଗୁଡ଼ିକୁ ନେଇକି ଗଠିତ ନା ଆମ ଟିସୁ, ଏଇ ଯେଉଁ ଟିସୁ, ତ ଏଇ ଯେଉଁ ଟିସୁରେ ଯେଉଁ କୋଷ ଗୁଡ଼ିକ ଥାଏ, ଯେଉଁ ଅସ୍ଥି ଟିସୁରେ ଯେଉଁ କୋଷ ଗୁଡ଼ିକ ଥାଏ, ସେଇ ଅସ୍ଥି ଟିସୁର କୋଷ ଗୁଡ଼ିକୁ ହିଁ ଆମେ କ'ଣ ବୋଲି କହିବା ଯେ ଅସ୍ଥି କୋଷ ବା ଅଷ୍ଟିଓସାଇଟ୍। ଏହି ଟିସୁଟି ବେଶ ଦୃଢ଼ ଓ ଟାଣ। ଏଇ ଟିସୁ ଯେଉଁ ଅସ୍ଥି ଟିସୁ ବହୁତ ଦୃଢ଼ ଥାଏ ଫ୍ରେଣ୍ଡସ୍, ଟାଣ ବି ଥାଏ ଆଉ ଦୃଢ଼ ଥାଏ, ବହୁତ ଷ୍ଟ୍ରଙ୍ଗ ଥାଏ। ଠିକ୍ ଅଛି ନା? ଆଉ ହାର୍ଡ଼ ଥାଏ, ମାନେ ଟାଣ ଥାଏ। ଆମେ ଜାଣିଲେ ତ ଏହାର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସ୍ ଯୌଗିକ ଉପାଦାନରେ ଗଠିତ। ଏଇ ଯେଉଁ ଟିସୁରେ ଯେଉଁ ମ୍ୟାଟ୍ରିକ୍ସ ଥାଏ, ସେ ମ୍ୟାଟ୍ରିକ୍ସ କେଉଁ ଉପାଦାନରେ ଗଠିତ? ତ ଆପଣମାନେ କହିବେ ଯେ କ୍ୟାଲସିୟମ ଆଉ ଫସ୍ଫରସ୍ ଦ୍ୱାରା ଗଠିତ। ତ କ'ଣ କ'ଣ ଜାଣିଲେ ଯେ ଅସ୍ଥି ଟିସୁର କୋଷକୁ ଅସ୍ଥି କୋଷ ବା ଅଷ୍ଟିଓସାଇଟ୍ କୁହାଯାଏ, ଏହା ଜାଣିଲେ। ଅସ୍ଥି ଟିସୁ ବେଶ ଦୃଢ଼ ଓ ଟାଣ, ଏହାର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସ୍ ଦ୍ୱାରା ଗଠିତ ହୋଇଛି। I Hope ଆପଣ ବୁଝିପାରିଲେ ଯେ ଦେଖ, ଆସନ୍ତୁ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା। ସ୍କ୍ରିନ୍ରେ ଦେଇଛି, ଅସ୍ଥି ଟିସୁର କୋଷକୁ କ'ଣ କୁହାଯାଏ କୁହନ୍ତୁ ଆପଣମାନେ। ଏହା ତ ପ୍ରଶ୍ନ ଥିଲା। ତ ଅସ୍ଥି ଟିସୁରେ ଯେଉଁ କୋଷ ଥାଏ ସେ କୋଷକୁ କ'ଣ କୁହାଯାଏ? ଅଷ୍ଟିଓସାଇଟ୍ କୁହାଯାଏ ନା ମୋନୋସାଇଟ୍ କୁହାଯାଏ ନା ସ୍ନାୟୁ କୋଷ ନା ଲିଗାମେଣ୍ଟ? କ'ଣ ଏହାର ଅପସନ୍ କ'ଣ ହେବ? ଆପଣମାନେ ଠିକ୍ କହିଛନ୍ତି, ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର, ଅଷ୍ଟିଓସାଇଟ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଫ୍ରେଣ୍ଡସ୍ ଯେ ଅସ୍ଥି ଟିସୁର ମ୍ୟାଟ୍ରିକ୍ସକୁ, ସରି, ଅସ୍ଥି ଟିସୁର ମ୍ୟାଟ୍ରିକ୍ସ କେଉଁ ଉପାଦାନରେ ଗଠିତ? ଏମାନଙ୍କ ମଧ୍ୟରୁ କେଉଁ ଉପାଦାନରେ ଗଠିତ? କ'ଣ ସ୍ନେହସାର ଆଉ ଫସ୍ଫରସ୍ ଦ୍ୱାରା ଗଠିତ, ନା ପ୍ରୋଟିନ୍ ଆଉ ଫସ୍ଫରସ୍ ଦ୍ୱାରା ଗଠିତ ହୋଇଛି ଅସ୍ଥି ଟିସୁର ମ୍ୟାଟ୍ରିକ୍ସ, ନା କ୍ୟାଲସିୟମ ଓ ଶ୍ୱେତସାର ଦ୍ୱାରା ଗଠିତ ହୋଇଛି, ନା କ୍ୟାଲସିୟମ ଓ ଫସ୍ଫରସ୍ ଦ୍ୱାରା ଗଠିତ ହୋଇଛି? ଆପଣମାନେ କୁହନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି କ'ଣ, ଆପଣ ଠିକ୍ କହିଛନ୍ତି ଯେ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର, କ୍ୟାଲସିୟମ ଓ ଫସ୍ଫରସ୍ ଯୌଗିକ ଉପାଦାନ ଦ୍ୱାରା ଅସ୍ଥି ଟିସୁର ମ୍ୟାଟ୍ରିକ୍ସ ଗଠିତ ହୋଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି ସହିତ, ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Friends, take care, bye, thanks for watching. चलो हम अब बंद करते हैं।